ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କ୍ଷମତା ସୀମିତ କରିବା ପାଇଁ ଆମେରିକା ସଂସଦରେ ପ୍ରସ୍ତାବ ଗୃହୀତ। ଏହାକୁ ଟ୍ରମ୍ପ ଏବଂ ତାଙ୍କ ଇରାନ ନୀତି ପାଇଁ ଏକ ବଡ଼ ଆଘାତ ବୋଲି ବିବେଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର କିଛି ସାଂସଦ ମଧ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ପ୍ରସ୍ତାବ ସପକ୍ଷରେ 215 ଭୋଟ ମିଳିଥିବା ବେଳେ 208 ସାଂସଦ ଏହାର ବିରୋଧ କରିଥିଲେ। ରିପବ୍ଲିକାନ ସାଂସଦ ଥମାସ ମାସି, ବ୍ରାଏନ୍ ଫିଜପ୍ୟାଟ୍ରିକ୍, ଟମ୍ ବାରେଟ୍ ଏବଂ ୱାରେନ୍ ଡେଭିଏସନ୍ ଦଳୀୟ ଧାରା ଭାଙ୍ଗି ଡେମୋକ୍ରାଟିକ୍ ସାଂସଦଙ୍କ ସହିତ ଯୋଗ ଦେଇଛନ୍ତି। ରିପବ୍ଲିକାନ ସାଂସଦ ଟମ୍ ବାରେଟ୍ କହିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଆର୍ଥିକ କଷ୍ଟ ପାଇଁ ଅସନ୍ତୁଷ୍ଟ ଅଛନ୍ତି। ଥମାସ ମାସି କହିଛନ୍ତି, ପେଟ୍ରୋଲ, ଡିଜେଲ ଏବଂ ସାରର ମୂଲ୍ୟ ବୃଦ୍ଧି ପାଉଥିବାରୁ ସମସ୍ୟା ବଢ଼ୁଛି। ଏହି ଭୋଟ ହିଁ ଦର୍ଶାଉଛି ଯେ ଜନସାଧାରଣ ଓ ସଂସଦ ଉଭୟ ଦୀର୍ଘକାଳୀନ ଯୁଦ୍ଧ ଯୋଗୁଁ କ୍ଳାନ୍ତ ହୋଇପଡ଼ିଛନ୍ତି। ଆମେରିକାରେ ଯୁଦ୍ଧ କ୍ଷମତା ଆଇନ ନାମକ ଏକ ଆଇନ ଅଛି। ଏହି ଆଇନ ଅନୁଯାୟୀ ଯୁଦ୍ଧ ଭଳି ପ୍ରମୁଖ ନିଷ୍ପତ୍ତି ପାଇଁ ରାଷ୍ଟ୍ରପତିଙ୍କୁ କଂଗ୍ରେସର ଅନୁମୋଦନ ନେବାକୁ ପଡ଼ିବ। ଏ ବିଷୟରେ ସଂସଦରେ ଖୋଲାଖୋଲି ଏକ ବିତର୍କ ହେବା ଉଚିତ। ତେବେ ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ଆଉ ରାଷ୍ଟ୍ରପତି ଟ୍ରମ୍ପଙ୍କର କ୍ଷମତା ସୀମିତ ପାଇଁ ପ୍ରସ୍ତାବ ଆଉ କ୍ଷମତା ସୀମିତ କରିବା ପାଇଁ ଆମେରିକା ସଂସଦରେ ପ୍ରସ୍ତାବ ଗୃହୀତ ହୋଇଛି। ଆଉ ଟ୍ରମ୍ପ ତାଙ୍କ ଇରାନ ନୀତି ପାଇଁ ଏହା ଏ ରାଷ୍ଟ୍ର ପାଇଁ ଏକ ବଡ଼ ଆଘାତ, ଏକଥା କୁହାଯାଇଛି। ଆଉ ରିପବ୍ଲିକାନ ପାର୍ଟିର ସାଂସଦ ଡେମୋକ୍ରାଟିକ୍ ପ୍ରାର୍ଥୀର ବା ଡେମୋକ୍ରାଟିକ୍ ପାର୍ଟିର ଯେଉଁ ପ୍ରସ୍ତାବ ନିଷ୍ପତ୍ତି ସହିତ ଏକମତ ହେଇଥିବା ଦେଖିବାକୁ ମିଳୁଛି। କାହିଁକି ନା ଇଏ ଲୋକମାନଙ୍କର ଅନ୍ତଃସ୍ୱର, ଲୋକମାନଙ୍କର ଅନ୍ତରାତ୍ମାର କଥା, ସଂସଦ ଆଉ ଲୋକମାନଙ୍କର କଥା ଭିନ୍ନ ନ ହେବା ଉଚିତ, ଏ କଥା ସେମାନେ ଲୋକମାନଙ୍କ ଭିତରେ ଦେଖିଛନ୍ତି। ମୁଦ୍ରାସ୍ଫୀତି ବଢ଼ୁଛି, ସାରର ଅଭାବ ରହିଛି, ଏସବୁ ଭିତରେ ଏ ଯୁଦ୍ଧ ଏକ ଭୟଙ୍କର ସ୍ଥିତି ସାରା ବିଶ୍ୱ ପାଇଁ ଟାଣି ଆଣିଛି। ଏସବୁ ଭିତରେ ସେମାନେ ଚିନ୍ତା କରିଛନ୍ତି ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବା ଉଚିତ। ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ଜାଗାରେ ଲାଗିଥିବା ଯୁଦ୍ଧ ଏବଂ ସେଠିକାର ସ୍ଥିତି ଉପରେ ଯେମିତି କୁଦି ପଡ଼ୁଛନ୍ତି, ତାକୁ ଆମେରିକାବାସୀ ନାପସନ୍ଦ କରିଛନ୍ତି ଏବଂ ସେଥିପାଇଁ ତାଙ୍କ ନିଜ ଦଳର ସାଂସଦ ମଧ୍ୟ ଟ୍ରମ୍ପଙ୍କର ଏଭଳି କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ଲାଗିଲେଣି ଏବଂ ବିପକ୍ଷ ପାର୍ଟିଙ୍କର ଏ ପ୍ରସ୍ତାବକୁ ସେମାନେ ସମର୍ଥନ କରୁଛନ୍ତି। ଅଧିକ ଚର୍ଚ୍ଚା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଟ୍ରମ୍ପଙ୍କର ଏ ଯେଉଁ ନୀତିକୁ ତ ତାଙ୍କ ଘରେ ବିରୋଧ କରାଯାଉଥିଲା, ଏବେ ନିଜ ଦଳରୁ ବିରୋଧର ସ୍ୱର ମଧ୍ୟ ଆସିଲାଣି।
ନିହାତି ଭାବରେ ଦେଖନ୍ତୁ, ଟ୍ରମ୍ପଙ୍କର ଜଣେ ଆମେ କହିବା ଯେ ଗୋଟେ ପାଗଳ ଲୋକ ହାତରେ ଯଦି ମାନେ ଗୋଟେ ଗନ୍ ଦିଆଯିବ, ସିଏ ଯାହା କରିବ, ଟ୍ରମ୍ପଙ୍କର ଅବସ୍ଥା ସେଇଭଳିଆ। ତ ଏମାନେ ଟୋଟାଲ ଇରାନ ଉପରେ ଆଟାକ୍ କରିବା, ଭେନେଜୁଲା ଉପରେ ଆଟାକ୍ କରିକି ତାର ମାନେ ଭେନେଜୁଲାର ପ୍ରେସିଡେଣ୍ଟକୁ କିଡନାପ କଲା ଭଳିଆ ଆମର ନେଇକି ଆସିବା, ତ ଗୋଟେ ମନୋପଲି ଆମର ଚାଲିଛି। ମନୋପଲି ଯୋଗୁ କେବଳ ଆମେରିକା ନୁହେଁ, ପୁରା ୱାର୍ଲଡ ଆଫେକ୍ଟେଡ ହଉଛି ତା ଭିତରେ। ତ ଏଇଥିରେ ଆପଣ ଦେଖନ୍ତୁ, ୱାର୍ଲଡର ଇକୋନୋମି ଅଲରେଡି କୋଲାପ୍ସ ଅବସ୍ଥାକୁ ଆସିଗଲାଣି। ନିଜେ ୟୁଏସ ର ବି ଇକୋନୋମି ଡାଉନ ହେଇଛି ଆଣ୍ଡ ୟୁଏସ ର ଇମେଜ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ୟୁଏସ ଯୋଉ ସୁପର ପାୱାର ଥିଲା, no longer a super power now। କାରଣ ସୁପର ପାୱାର ଯଦି ଗୋଟେ କଣ୍ଟ୍ରି, ଗୋଟେ ଇରାନ ଭଳିଆ କଣ୍ଟ୍ରି, ତାକୁ ମାନେ କହିବାକୁ ଗଲେ 6 ମାସ ପାଖାପାଖି ଆମେ ଯଦି ଦେଖିବା, ତାକୁ ସଷ୍ଟେନ କରିପାରିଲା, ତା ୱାରକୁ ସଷ୍ଟେନ କରିପାରିଲା, ତେଣୁ ତାର ସୁପର ପାୱାରର ସେ ଇମେଜ ଆଉ ନାହିଁ। ଇରାନର ଯୋଉ ମିଜାଇଲ ଗୁଡାକ ଆମର ଯୋଉ ଡିଫରେଣ୍ଟ ବେସ୍ ଅଛି ୟୁଏସ ର ତା ନେବରହୁଡ ରେ ଆମେ ଦେଖିବା ଇରାନର, ସେଗୁଡାକୁ ଡେଷ୍ଟ୍ରୟ କରୁଛି, ତାର ଫାଇଟର ଜେଟ୍ କୁ ବି ଡେଷ୍ଟ୍ରୟ କରୁଛି, ଷ୍ଟ୍ରେଟ୍ ଅଫ ହରମୁଜ କୁ କଣ୍ଟ୍ରୋଲ କରୁଛି ଆଣ୍ଡ ଇନଡାଇରେକ୍ଟଲି ପୁରା ୱାର୍ଲଡ ଇକୋନୋମିକୁ ଯୋଉ ଅଏଲ, ଗ୍ଲୋବାଲ ଅଏଲ ସପ୍ଲାଇ କୁ ଡିସରପ୍ସନ କରୁଛି। ତ ଯୋଉ ଏମାନେ ନେଗୋସିଏସନ ଟେବୁଲକୁ ୟୁଏସ କୁ ଆଣିକି ଯୋଉ ପଏଣ୍ଟ ଗୁଡାକ ୟୁଏସ ରଖୁଛି, ତାକୁ ଖାରଜ କରୁଛି। ତେଣୁ ଡେଫିନେଟଲି ଏଥିରେ ୟୁଏସ ରେ ବି ଲୋକମାନେ ପୁରା ବ୍ୟସ୍ତିବ୍ୟସ୍ତ ହେଇ ପଡିଲେଣି। ସେମାନେ କ୍ରିଟିସାଇଜ କରୁଛନ୍ତି ଯେ କାହିଁକି ଅନନେସେସରି ଆମେ ୱାର କରିବା, ଆମର ଇକୋନୋମି ଏଇଥିରେ ଆଫେକ୍ଟେଡ ହଉଛି, ଆମର ଯୋଉ ଡିଫେନ୍ସ ଫୋର୍ସ ଏଇଥିରେ ଆଫେକ୍ଟେଡ ହଉଛି। ତ ପର ଯୋଗୁ ପୁଅ ମୁଣ୍ଡ ଛୁଇଁବା କଥା ଯୋଉ ଭଳିଆ, ତ କାହିଁକି ଆମେ ଗୋଟେ ଅନନେସେସରି ଜିନିଷରେ ଇନଭଲଭ ହଉଛି, ଯୋଉଟା କି ଆମର ଇକୋନୋମି ଆଜ ୱେଲ ଆଜ ଇମେଜକୁ ଏଇଟା ଡାଉନ କରୁଛି।
ସାର୍, ଆମେରିକାର ଲୋକ ଏ କଥା ବୁଝିଛନ୍ତି ଯେ ଇଏ ଯୁଦ୍ଧ ଗୋଟେ ଯୁଦ୍ଧ ନୁହେଁ, ଇଏ ଗୋଟେ ଅହଙ୍କାର ଲଢ଼େଇ। କେବଳ ଅହଙ୍କାର ପାଇଁ ଇଏ ଯୁଦ୍ଧ ଏତିକି ବାଟ ଆସିଛି।
ନିହାତି ଭାବରେ ଏଇଟା ତ ମାନେ ଡୋନାଲ୍ଡ ଟ୍ରମ୍ପଙ୍କର ଅହଙ୍କାର ଯେ ମୁଁ ହଉଛି ମାନେ ପୁରା ୱାର୍ଲଡର ସବୁଠୁ ସୁପର ପାୱାର ଲିଡର, ତ ଯାହା ଡିସିସନ ନେବି that is final. ତ ସେମାନେ ଭାବିଥିଲେ ତ ଇରାନକୁ ଆମେ କଣ କରିବା ନା ତା ଟପ୍ ଲିଡରକୁ ହଟେଇକି ଆମେ ଏଇଠି ମୁଁ ଯାହାକୁ ଚାହିଁବି ଇରାନରେ ତାକୁ ପାୱାରରେ ବସେଇକି ଆଉ କଣ୍ଟ୍ରୋଲ କରିବି, ଯେମିତିକି ମୁଁ ଭେନେଜୁଲାରେ କଲି ଆଉ ଭେନେଜୁଲା ମୋ କଣ୍ଟ୍ରୋଲରେ ରହିଲା। ତ ସେଇ ଯୋଉ ମନୋପଲି ମାଇଣ୍ଡ ସେଟ୍ ତାଙ୍କର, ସେଇଟା ବର୍ତ୍ତମାନ ଆମେ କହିବା ଖଣ୍ଡନ ହେଇଛି। ଆଉ ତାଙ୍କର ନିଜର ଲୋକ ଏଇଟାକୁ ସମର୍ଥନ କରୁନାହାନ୍ତି। ଆପଣ ଦେଖନ୍ତୁ, ତାଙ୍କର ନିଜର ମାନେ ସଦନରେ, ଆମେ ଯୋଉ ସଂସଦରେ, ଆମେରିକାର ସଂସଦରେ ସେମାନେ ଚାହୁଁଛନ୍ତି ଯେ ଇମିଡିଏଟଲି ୱାରକୁ ୱିଡ୍ର କରାଯାଉ ଆଉ ଏଇ ଯୋଉ ଗ୍ଲୋବାଲର ଯୋଉ ଇକୋନୋମିକ କ୍ରାଇସିସ୍ ହେଇଛି, ସେଇଥିରୁ ସବୁ କଣ୍ଟ୍ରିକୁ ରାହତ ମିଳୁ। ଆଉ ଏଇ ଯୋଉ ପ୍ରସ୍ତାବ ଯଦି ଡେଫିନେଟଲି
ସାର୍, ସାଧାରଣ ଲୋକ ଆପଣଙ୍କ ନିକଟରୁ ଏହା ବୁଝିବାକୁ ଚାହିଁବେ, ଆମେରିକାର ସଂସଦରେ ଯେତେବେଳେ ଏଭଳି ଏକ ପ୍ରସ୍ତାବଟେ ଗୃହୀତ ହେଉଛି, ତାର ପରବର୍ତ୍ତୀ ଦିଗ କ'ଣ? କ'ଣ କରାଯାଇପାରିବ ଏ ପ୍ରସ୍ତାବକୁ ନେଇକି ଆଗାମୀ ସମୟରେ?
ଆଗାମୀ ସମୟରେ ନିହାତି ଭାବରେ ଦେଖନ୍ତୁ, ଯଦି ଏଇଟା ପାସ୍ ହଉଛି ତାଙ୍କର ସଂସଦରେ, ତ ଡେଫିନେଟଲି ଏଇଟା ଗୋଟେ ପ୍ରେସର କ୍ରିଏଟ କରୁଛି ଆମର ପ୍ରେସିଡେଣ୍ଟଙ୍କ ଉପରେ। ଆଣ୍ଡ ଆଗାମୀ ଦିନରେ ତାଙ୍କର ଇଲେକ୍ସନ ବି ଆଗକୁ ଆସୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଏବେ ନିଜେ ଜାଣିଲେନି ଯେ ତାଙ୍କର ଇମେଜ କଣ, ଆଗକୁ କଣ କରିବାକୁ ପଡିବ। ତେଣୁ ଡେଫିନେଟଲି ସିଏ ଚାହିଁବେ ଯେ ନେଗୋସିଏସନ ଯାହା ବି ହଉ, ଇରାନ ସପକ୍ଷରେ ହଉ ପଛେ, ସେମାନେ ଟ୍ରାଏ କରିବେ କି ନେଗୋସିଏସନ କରିକି ଏଇଥିରୁ ତାଙ୍କ ଇମେଜ ବଞ୍ଚେଇକି କେମିତି କଣ ବାହାରି ଆସିବାକୁ ଚାହିଁବେ ସେମାନେ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ସାର୍ ଏମିତି ଏକ ଜିନିଷକୁ ପାଟିରେ ପୂରେଇଛନ୍ତି, ନାହାକୁ ସେ ଡୋକି ପାରୁଛନ୍ତି ନା କାଢି ପାରୁଛନ୍ତି।
ପର୍ଟିକୁଲାରଲି ଆମେ ଦେଖୁଛେ
ଏଭଳି ଏକ ଇରାନ ସେମାନଙ୍କ ପାଇଁ ଜିନିଷ ପାଟିରେ ଅଛି।
ନିହାତି ଭାବରେ ଇରାନ ସେମାନେ ଭାବିନଥିଲେ ଯେ ଏତେ ବାଟ କଥାଟା ଯିବ ଆଉ ଇରାନ ଆମେ ଯାହା କହିବୁ ସେଥିରେ ମାନିଯିବ। ସେମାନେ ଯୋଉ କହୁଛନ୍ତି ଇରାନର ନ୍ୟୁକ୍ଲିୟର ଏନରିଚ ନ୍ୟୁକ୍ଲିୟର ପ୍ରୋଗ୍ରାମରେ ଯୋଉ ନ୍ୟୁକ୍ଲିୟର ମ୍ୟାଟେରିଆଲ ଗୁଡାକ ଅଛି, ଆମକୁ ହ୍ୟାଣ୍ଡ ଓଭର କରନ୍ତୁ, ତାପରେ ଷ୍ଟ୍ରେଟ୍ ଅଫ ହରମୁଜକୁ ପୁରା ଓପନ କରନ୍ତୁ। ତ ଯୋଉଟା କି ଆମେ କହୁଛେ, Strait of Hormuz is now a much more powerful missile than, ମାନେ ଗୋଟେ ମିଜାଇଲ ଠୁ ବି ଅଧିକ ପାୱାରଫୁଲ ଏବେ ଇରାନ ପାଇଁ। ତ ସେଇଟା ହଉଛି ଗ୍ଲୋବାଲ ପ୍ରେସର ପଏଣ୍ଟ। ସେଇ ପଏଣ୍ଟରେ ତ ସେମାନେ ଗ୍ଲୋବାଲକୁ ପୁରା କଣ୍ଟ୍ରୋଲ କରୁଛନ୍ତି, ଗ୍ଲୋବାଲ ଇକୋନୋମିକୁ ପୁରା କଣ୍ଟ୍ରୋଲ କରୁଛନ୍ତି ଆଉ ଗ୍ଲୋବାଲ ଇକୋନୋମିକୁ ପୁରା ଆଫେକ୍ଟ କରୁଛନ୍ତି। ତେଣୁ ଡେଫିନେଟଲି ଏଇଟା ସେମାନଙ୍କ ପାଇଁ ଆମର, ସେମାନେ କହୁଛନ୍ତି ଯେ ଆମେ ଏଇ ମାନେ ନେଗୋସିଏସନରେ ରାଜି ହବୁ ଯେତେବେଳେ ତମେ କହିବ ଯେ ଆମ ଉପରେ ଯୋଉ ରେଷ୍ଟ୍ରିକ୍ସନ ଲଗାଯାଇଛି ତାକୁ ହଟାଯାଉ। ପରେ ସେମାନଙ୍କର ଯୋଉ ଲିବାନନ, ଯୋଉ ସାଉଥ ଲିବାନନ।
ଠିକ ଅଛି ସାର୍, ନଜର ରହିବ ଆମେରିକାର ସଂସଦ ଯେତେବେଳେ ଏଭଳି ଏକ ପ୍ରସ୍ତାବକୁ ଗୃହୀତ କରୁଛି, ରାଷ୍ଟ୍ରପତି କେତେ ଚାପଗ୍ରସ୍ତ ହେଉଛନ୍ତି ଆଉ ତାଙ୍କର ଯେତେବେଳେ କ୍ଷମତାକୁ ସୀମିତ କରିବା ପାଇଁ ଚେଷ୍ଟା କରାଯାଉଛି, ଏ ଯୁଦ୍ଧ ଉପରେ ତାର କ'ଣ ପ୍ରଭାବ ପଡୁଛି। ସାର୍, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଦୀପକ ରାଉତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଚର୍ଚ୍ଚା କରୁଥିଲେ ଏ ପ୍ରସଙ୍ଗ ଉପରେ।